ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଏଠି ଲେଖା ହେଇଛି କି କର୍ମଚାରୀ ଯେଉଁ ଅବସର ପରେ କର୍ମଚାରୀଙ୍କ ପଦୋନ୍ନତି ଯେଉଁ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ମାନ୍ୟବର ହାଇକୋର୍ଟ। ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ଯେଉଁଥିରେ କି ତାଙ୍କୁ ସବୁ ସୁବିଧା ମିଳିବ ଏବଂ ତାଙ୍କର ପେନସନରେ ମଧ୍ୟ ବୃଦ୍ଧି ହେବ ଏବଂ ଅଧିକ ଦରମା ତାଙ୍କର ଯେଉଁ ଅଛି, ବ୍ୟାକ୍ ୱେଜେସ୍ କାଲକୁଲେଟ୍ କରି ତାଙ୍କୁ ମଧ୍ୟ ପ୍ରଦାନ କରାଯିବ। ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ରାୟରେ ମାନ୍ୟବର ହାଇକୋର୍ଟ ଏଠି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି, ଯେଉଁଟାକି କର୍ମଚାରୀଙ୍କ ପାଇଁ ନିଶ୍ଚୟ ଗୋଟେ ଖୁସି ଖବର ଆମେ କହିପାରିବା। ତ ଏଠି ଦେଖୁଥିବେ, ଅବସର ପରେ ମଧ୍ୟ କର୍ମଚାରୀ ପଦୋନ୍ନତି ବିଚାର ଅଧିକାର ଅଛି, ଏଠି ମାନ୍ୟବର ହାଇକୋର୍ଟ ତାଙ୍କ ରାୟରେ କହିଛନ୍ତି। ତ ଏଠି ହାଇକୋର୍ଟ କ'ଣ ରାୟ ଥିଲା ଆମେ ଦେଖିବା ନା, ପଦୋନ୍ନତି ପାଇଁ ବିଚାର କରାଯିବାର ଅଧିକାର ଜଣେ ସେବାନିବୃତ୍ତ, ଅର୍ଥାତ୍ ଜଣେ ଅବସରପ୍ରାପ୍ତ ଯେଉଁ କର୍ମଚାରୀ ଅଛି, ତାଙ୍କର ମଧ୍ୟ ଏ ଅଧିକାର ଥାଏ ବୋଲି ମାନ୍ୟବର ହାଇକୋର୍ଟ ତାଙ୍କ ଗୁରୁତ୍ୱପୂର୍ଣ୍ଣ ରାୟରେ କହିଛନ୍ତି। ଏପରିକି ଆପଣ ଦେଖିବେ, ଏପରିକି ଚାକିରିରେ ଥିବା ସମୟରେ କର୍ମଚାରୀଙ୍କ ଏ ବୈଧ ଦାବି ଉପରେ କିଛି ପଦକ୍ଷେପ ନିଆ ଯାଇନଥିଲେ ସୁଦ୍ଧା ଉପରୋକ୍ତ ଅଧିକାର ଅବସର ପରେ ବଳବତ୍ତର ରହିଥାଏ ବୋଲି ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟରେ ପ୍ରକାଶ କରିଛନ୍ତି। ଆପଣ ଜାଣିଥିବେ ଯେ ଆମର ଯେଉଁ ଜଣେ କର୍ମଚାରୀ ସବୁଆଡ଼ୁ ସରକାରଙ୍କ ପାଖରୁ ନିରାଶ ହେଲା ପରେ ଆମର ଯେଉଁ ନ୍ୟାୟ ବ୍ୟବସ୍ଥା ଉପରେ କର୍ମଚାରୀ ଜଣଙ୍କର ଭରସା ଥାଏ ଏବଂ ନ୍ୟାୟ ବ୍ୟବସ୍ଥାକୁ ଭରସା କରି ସେ ହାଇକୋର୍ଟ କିମ୍ବା ସୁପ୍ରିମକୋର୍ଟରେ ଯେଉଁ କେସ୍ କରିଥାଏ ତାର ଅଧିକାର ପାଇଁ, ଶେଷରେ ସେଠି ତାକୁ ଯଦି ତାର ଦାବିଟା ନ୍ୟାଯ୍ୟ ହେଇଥିବ ଏବଂ ତାକୁ ମିଳିବା ନିହାତି ଆବଶ୍ୟକ ଥିବ, ଅର୍ଥାତ୍ ତା ଦାବିଟା ଆଇନଗତ ଲିଗାଲ ହେଇଥିବ, ତ ତାକୁ ନିଶ୍ଚୟ ନ୍ୟାୟ ମିଳିଥାଏ। ତ ଏଠି ଆମେ କହିପାରିବା ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ରାୟ। ତ ସେଇଠି ଅନୁସାରେ ଆପଣ ଦେଖୁଥିବେ, ହାଇକୋର୍ଟ ତାଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରକାଶ କରିଛନ୍ତି, ଯେଉଁଥିରେ କି ଅବସର ପରେ କର୍ମଚାରୀ ପଦୋନ୍ନତି ପାଇବାରୁ ଯଦି ବଞ୍ଚିତ ହୋଇଥାନ୍ତି ଚାକିରି ସମୟରେ, ସେ ପାଇପାରିବେ। ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର ଓୟୁଟିର ଜଣେ ଅବସରପ୍ରାପ୍ତ କର୍ମଚାରୀ ସୋମନାଥ ମଣ୍ଡଳଙ୍କ ପକ୍ଷରୁ ଦାୟର ଆବେଦନର ଶୁଣାଣି କରି ଜଷ୍ଟିସ୍ ଶଶିକାନ୍ତ ମିଶ୍ର ଏହି ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରକାଶ କରିଛନ୍ତି, ଯେଉଁଥିରେ କି ଚାକିରିରେ ଥିବା ସମୟରେ ଆସିଷ୍ଟାଣ୍ଟ ରେଜିଷ୍ଟ୍ରାର ଭାବେ ପଦୋନ୍ନତିର ବିଚାର ପାଇଁ ଆବେଦନକାରୀ ଦାବି ଉପସ୍ଥାପନ କରିଥିଲେ। ତେବେ ଏହି ସମୟରେ ଆବେଦନକାରୀଙ୍କ ଦାବି ଅନୁସାରେ ଯେଉଁ ସଂରକ୍ଷିତ ଅସଂରକ୍ଷିତ ଯେଉଁ ବର୍ଗରେ ଉକ୍ତ ପଦବୀ ଖାଲି ଥିଲା କି ନାହିଁ, ତାହା ମଧ୍ୟ ଯାଞ୍ଚ କରିବାକୁ ଓୟୁଟି କର୍ତ୍ତୃପକ୍ଷଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଯଦି ଏହି ବର୍ଗରେ ସେହି ସମୟରେ ପଦବୀ ଖାଲି ଥିବ ଓ ପଦୋନ୍ନତି ପାଇଁ ଆବେଦନକାରୀଙ୍କ ଯୋଗ୍ୟ ଥିବେ, ତାହେଲେ ତାଙ୍କୁ ପଦୋନ୍ନତି ପ୍ରଦାନ କରାଯିବ, ଅର୍ଥାତ୍ ପ୍ରମୋସନ୍ ସେ ପାଇବେ ବୋଲି ଏଠି ମାନ୍ୟବର ହାଇକୋର୍ଟ ତାଙ୍କ ଗୁରୁତ୍ୱପୂର୍ଣ୍ଣ ରାୟରେ କହିଛନ୍ତି। ଏଥିସହ ତାଙ୍କର ଯେଉଁ 2 ମାସ ମଧ୍ୟରେ ତାଙ୍କର ପେନସନ୍ ଓ ଅନ୍ୟାନ୍ୟ ପ୍ରାପ୍ୟ ସଂଶୋଧନ କରି ପ୍ରଦାନ କରିବାକୁ ମଧ୍ୟ ମାନ୍ୟବର ହାଇକୋର୍ଟ କହିଛନ୍ତି। ଆମେ ଏଠୁ ଜାଣିପାରିବା ଯେ ତାଙ୍କୁ ଯଦି ପଦୋନ୍ନତି ପ୍ରଦାନ କରାଯିବ, ତାହେଲେ ତାଙ୍କର ଯେଉଁ ବ୍ୟାକ୍ ୱେଜେସ୍, ଯେଉଁ ସାଲାରୀ ତାଙ୍କର ପଦୋନ୍ନତି ପରେ ଯେତିକି ହେବ, ତାକୁ କାଲକୁଲେଟ୍ କରି ଏବଂ ତାଙ୍କର ଯେଉଁ ପେନସନ୍ ଅଛି, ପେନସନ୍ ଏବଂ ତାଙ୍କର ଯେଉଁ ଗ୍ରାଚୁଇଟି ଅଛି, ଗ୍ରାଚୁଇଟି ମଧ୍ୟ ବୃଦ୍ଧି ହେବ, ଯାହାଦ୍ୱାରା କି ସବୁ ହିସାବ କରି ସେ କର୍ମଚାରୀ ଜଣଙ୍କୁ ପ୍ରଦାନ କରିବା ପାଇଁ ମାନ୍ୟବର ହାଇକୋର୍ଟ ଏଠି ତାଙ୍କ ରାୟରେ, ଗୁରୁତ୍ୱପୂର୍ଣ୍ଣ ରାୟରେ କହିଛନ୍ତି। ଏଥିସହ ମାନ୍ୟବର ହାଇକୋର୍ଟ ମଧ୍ୟ କହିଛନ୍ତି, ଏଥିସହ 2 ମାସ ମଧ୍ୟରେ ତାଙ୍କର ଯେଉଁ ପେନସନ୍, ଅନ୍ୟାନ୍ୟ ପ୍ରାପ୍ୟ ଯେଉଁ ଅଛି, ତାକୁ ସଂଶୋଧନ କରି ପ୍ରଦାନ କରିବାକୁ ମଧ୍ୟ ମାନ୍ୟବର ହାଇକୋର୍ଟ କହିଛନ୍ତି। ଅନ୍ୟପଟରେ ଆବେଦନକାରୀ ଅବସର ଗ୍ରହଣ କରିସାରିଥିବା ଆଧାରରେ ତାଙ୍କର ଯେଉଁ ଦାବିକୁ ଆଗ୍ରହ କରାଯିବା ଅନୁଚିତ ବୋଲି ମଧ୍ୟ ମାନ୍ୟବର ହାଇକୋର୍ଟ ତାଙ୍କ ରାୟରେ ପ୍ରକାଶ କରିଛନ୍ତି ଯେ ପ୍ରକାଶ ଥାଉ କି ଯେଉଁ ଆବେଦନକାରୀ ଓୟୁଟିର 1986ରେ କନିଷ୍ଠ ସହାୟକ ଭାବେ ଯୋଗ ଦେଇଥିଲେ, କିନ୍ତୁ ତାଙ୍କୁ ପଦୋନ୍ନତି ଦିଆଯିବା ପରିବର୍ତ୍ତେ ତାଙ୍କଠାରୁ ଜଣେ କନିଷ୍ଠ କର୍ମଚାରୀ ଥିଲେ, ଯାହାକୁ ପଦୋନ୍ନତି ପ୍ରଦାନ କରାଯାଇଥିଲା। ତ ଏଥିପାଇଁ ସେ ଅସନ୍ତୋଷ ପ୍ରକାଶ କରି ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ, ଯେଉଁଥିରେ କି କର୍ମଚାରୀ ଜଣଙ୍କୁ ଶେଷରେ ମଧ୍ୟ ନ୍ୟାୟ ମିଳିଛି ଏବଂ କର୍ମଚାରୀ ଜଣଙ୍କ ଶେଷରେ ନ୍ୟାୟ ମଧ୍ୟ ପାଇଛନ୍ତି। ଏବଂ ଆମେ କହିପାରିବା ଏଠିକି ଏଇଟା ହାଇକୋର୍ଟଙ୍କ ଗୋଟେ ଗୁରୁତ୍ୱପୂର୍ଣ୍ଣ ରାୟ, ଯେଉଁଥିରେ କି ଜଣେ ସରକାରୀ କର୍ମଚାରୀ, ଆପଣ ଜାଣିଥିବେ, ସବୁଆଡ଼ୁ ନିରାଶ ହେଲା ପରେ ଯେଉଁ ଆମର ନ୍ୟାୟ ବ୍ୟବସ୍ଥାରେ ହାଇକୋର୍ଟ କିମ୍ବା ସୁପ୍ରିମକୋର୍ଟର ଯେଉଁ ଅଛି ଭରସା ଥାଏ କର୍ମଚାରୀ ଜଣଙ୍କର, ସେ ପେନସନ୍ ପାଇଁ ହେଉ କିମ୍ବା ପଦୋନ୍ନତି ପାଇଁ ବା ପ୍ରମୋସନ୍ ପାଇଁ ହେଉ କିମ୍ବା ତାଙ୍କର ସାଲାରୀ କିମ୍ବା ଇନକ୍ରିମେଣ୍ଟ ସାଲାରୀ, ଯେକୌଣସି ଚାକିରି ସର୍ତ୍ତାବଳୀ ହେଉ, ଯେକୌଣସି ହେଉ, ତ ଯେକୌଣସି କାର୍ଯ୍ୟ ପାଇଁ ହାଇକୋର୍ଟର ସବୁବେଳେ ଦ୍ୱାରସ୍ଥ ହୋଇଥାନ୍ତି କିମ୍ବା ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥାନ୍ତି ଏବଂ ସେଥିରେ କର୍ମଚାରୀ ଜଣଙ୍କୁ ଶେଷରେ ନ୍ୟାୟ ମିଳିଥାଏ। ତ ଏଇଟା ଗୋଟେ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ଯେଉଁଥିରେ କି ଆଗାମୀ ଦିନରେ ଯଦି କର୍ମଚାରୀଙ୍କର ଏମିତି କୌଣସି ବି ରାଜ୍ୟ କର୍ମଚାରୀ ଅଛନ୍ତି, ତାଙ୍କର ଯଦି ଅସୁବିଧାର ସମ୍ମୁଖୀନ ହୁଅନ୍ତି, ତାହେଲେ ପଦୋନ୍ନତି କ୍ଷେତ୍ରରେ ତାହେଲେ ସେ ହାଇକୋର୍ଟର ଦ୍ୱାରସ୍ଥ ହୋଇପାରିବେ ଏବଂ ହାଇକୋର୍ଟରୁ ତାଙ୍କୁ ନ୍ୟାୟ ମିଳେ ବୋଲି ସେମାନଙ୍କର ଯେଉଁ ଭରସା ଅଛି, ସେ ନିଶ୍ଚୟ ସେ ଭରସା ପାଇବେ। କିନ୍ତୁ ତାଙ୍କର ଯେଉଁ ଦାବିଟା ସେଇଟା ଲିଗାଲ ହେବା ଦରକାର ବା ସେ ଯେଉଁ ଦାବିଟା ତାଙ୍କୁ ପାଇବା ଯୋଗ୍ୟ ଥିଲେ ସେ ତାପରେ ଯାଇକି ଦାବି କଲେ ହାଇକୋର୍ଟରୁ ତାଙ୍କୁ ନ୍ୟାୟ ମିଳିଥାଏ, ନାଇଁ କି ଏମିତି ଦାବି କଲେ ନ୍ୟାୟ ମିଳିବ। ତ ଏଇଟା ଗୋଟେ ନିହାତି କହିପାରିବା ଗୁରୁତ୍ୱପୂର୍ଣ୍ଣ ରାୟ ମାନ୍ୟବର ହାଇକୋର୍ଟଙ୍କ ଏବଂ ଏହାଦ୍ୱାରା ନିଶ୍ଚୟ କର୍ମଚାରୀମାନେ ଆଗକୁ ଉପକୃତ ହେବେ। ଯଦି ତାଙ୍କୁ ପ୍ରମୋସନ୍ ମିଳିବା କଥା କିନ୍ତୁ ମିଳିନାହିଁ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ରିଟାୟାରମେଣ୍ଟ ପରେ ମଧ୍ୟ ଏ ଯେଉଁ ପ୍ରମୋସନ୍ ସେ ପାଇପାରିବେ। ତ ଆଜିର ଥିଲା ଏଇ ଖବର। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଭୁଲିବେନି। ଧନ୍ୟବାଦ।